ପିଲାମାନେ, ଆଜିର ଏହି ସୁବିଦ୍ୟା କାର୍ଯ୍ୟକ୍ରମକୁ ମୁଁ ତୁମମାନଙ୍କୁ ସବୁ ସ୍ୱାଗତ ଜଣାଉଛି। ଭାରତ ଛାଡ଼ ଆନ୍ଦୋଳନର ଫଳାଫଳ ବିଷୟରେ ଗତ ଶ୍ରେଣୀରେ ତୁମେ ପଢ଼ିଥିଲ। ଆଜି ଭାରତ ଛାଡ଼ ଆନ୍ଦୋଳନରେ ଓଡ଼ିଶାର ଭୂମିକା ଏ ବିଷୟରେ ଆମେ ପଢ଼ିବା। ପିଲାମାନେ, ତମେ ସବୁ ଭାରତ ଛାଡ଼ ଆନ୍ଦୋଳନର ତାତ୍ପର୍ଯ୍ୟ ବିଷୟରେ ତ ଶୁଣିଲ। ତେଣୁ ଏହା କେତେ ତୀବ୍ର ଥିଲା ଏବଂ କେତେ ସାରା ଭାରତରେ ବ୍ୟାପି ଯାଇଥିଲା, ତା ବିଷୟରେ ବି ତ ଜାଣିଲ। ତେଣୁ ଓଡ଼ିଶା ଏଥିରୁ ବାଦ ପଡ଼ିଯାଇଥାନ୍ତା କିପରି? ତେଣୁ ଏହି ଆନ୍ଦୋଳନ ଓଡ଼ିଶାବାସୀମାନଙ୍କ ଦେଶପ୍ରେମ ଏବଂ ଆତ୍ମବଳି ପାଇଁ ଉଲ୍ଲେଖନୀୟ ଥିଲା। ଇତିହାସରେ ଓଡ଼ିଶାବାସୀଙ୍କର ବୀର ସାହସ, ଧୈର୍ଯ୍ୟ ଏସବୁ ଏହି ଆନ୍ଦୋଳନରେ ପ୍ରମାଣିତ ହୋଇଥିଲା। 1942 ମସିହା ଅଗଷ୍ଟ ମାସ 11 ତାରିଖରେ ମାଳତୀ ଚୌଧୁରୀ ଓ ସୁରେନ୍ଦ୍ରନାଥ ଦ୍ୱିବେଦୀ ମୁମ୍ବାଇର କଂଗ୍ରେସ ଅଧିବେଶନରେ ଯୋଗ ଦେଇ ଓଡ଼ିଶାକୁ ଫେରି ଆସିଥିଲେ। ଆଉ ସେମାନଙ୍କର ଓଡ଼ିଶା ଆଗମନ ଓଡ଼ିଶାବାସୀଙ୍କ ମନରେ ନୂତନ ଉନ୍ମାଦନା ଭରି ଦେଇଥିଲା। ସେମାନେ ଗାନ୍ଧିଜୀଙ୍କ ମନ୍ତ୍ର କର ବା ମରରେ ଆତ୍ମବଳି ଦେବା ପାଇଁ ପ୍ରସ୍ତୁତ ହୋଇସାରିଥିଲେ। ଏହି ଭାରତ ଛାଡ଼ ଆନ୍ଦୋଳନ ପାଇଁ ଓଡ଼ିଶାରେ କଂଗ୍ରେସ ପକ୍ଷରୁ କେତେକ କାର୍ଯ୍ୟକ୍ରମ କରାଯାଇଥିଲା ଏବଂ ସେହି କାର୍ଯ୍ୟକ୍ରମ ଗୁଡ଼ିକ କାଗଜରେ ଲେଖା ହେଇ ବଣ୍ଟନ କରାଯାଉଥିଲା। ତେଣୁ ସେହି କାର୍ଯ୍ୟକ୍ରମ ଗୁଡ଼ିକ ହେଲା ଖଜଣା ବନ୍ଦ କରିବା, ସରକାରୀ ଗୋଦାମ ଲୁଣ୍ଠନ କରିବା, ଜଙ୍ଗଲ ଆଇନ ଭଙ୍ଗ କରିବା, ଶିକ୍ଷାନୁଷ୍ଠାନ ବନ୍ଦ କରିବା, ଯୋଗାଯୋଗ ବିଚ୍ଛିନ୍ନ କରିବା, ଧର୍ମଘଟ ପାଳନ କରିବା, ସରକାରୀ ଆଇନ ଅମାନ୍ୟ କରିବା ଏବଂ ଶେଷରେ ସରକାରୀ କର୍ମଚାରୀଙ୍କୁ ଆନ୍ଦୋଳନରେ ଯୋଗ ଦେବା ପାଇଁ ଉତ୍ସାହିତ କରିବା। ତେଣୁ ଏସବୁ କାର୍ଯ୍ୟକ୍ରମ ନେଇ ଓଡ଼ିଶାବାସୀ ଭାରତ ଛାଡ଼ ଆନ୍ଦୋଳନର କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲେ ଏବଂ ଏହାର ବ୍ୟାପକତା ସାରା ଓଡ଼ିଶାରେ ଦେଖିବାକୁ ମିଳିଥିଲା। କଟକର ରେଭେନ୍ସା କଲେଜ ସମ୍ମୁଖରେ ଛାତ୍ରମାନେ ସଭା କରି ଆନ୍ଦୋଳନର ଶୁଭାରମ୍ଭ କରିଥିଲେ ଏବଂ ଏହି ଆନ୍ଦୋଳନରେ ସମସ୍ତଙ୍କୁ ଯୋଗ ଦେବା ପାଇଁ ଆହ୍ୱାନ ଜଣାଇଥିଲେ। ଛାତ୍ର ନେତା ବିବିଧେନ୍ଦୁ ମିଶ୍ର, ଅଶୋକ ଦାସ, ସୁରଜମଲ ସାହା, ବୀରେନ ମିତ୍ର ଆଦି ନେତା କଲେଜର ଅଫିସକୁ ପୋଡ଼ି ଦେଇଥିଲେ। ପୋଲିସର ମୁକାବିଲା କରିବା ପାଇଁ ଓଡ଼ିଶାରେ ରକ୍ତବାହିନୀ, ସଂଗ୍ରାମ ବାହିନୀ ଓ ମରଣ ବାହିନୀ ଆଦି ଗଢ଼ି ଉଠିଥିଲା, ଯେଉଁମାନେ କି ବିଭିନ୍ନ ସ୍ଥାନରେ ଯାଇ ତାଙ୍କର କାର୍ଯ୍ୟକଳାପ ଚାଲୁ ରଖିଥିଲେ। ଗୋପବନ୍ଧୁ ଚୌଧୁରୀ ଓ ରମାଦେବୀଙ୍କ ଗିରଫ ଖବର ଲୋକମାନଙ୍କ ପାଖରେ ଯେତେବେଳେ ପହଞ୍ଚିଲା, ସେମାନେ ଉତ୍ତ୍ୟକ୍ତ ହୋଇଗଲେ ଏବଂ ହିଂସାର ବାଟ ବାଛିନେଲେ। 1942 ମସିହା ଅଗଷ୍ଟ 17 ତାରିଖରେ କାଇପଦର ଡାକଘରେ ନିଆଁ ଲଗାଇଲେ। ପରିସ୍ଥିତି ଅଣାୟତ୍ତ ହେବାରୁ ପୋଲିସ ଲୋକଙ୍କ ଉପରେ ଗୁଳି ଚାଳନା କରିଥିଲା ଏବଂ ସେଠାରେ 3 ଜଣ ସତ୍ୟାଗ୍ରହୀ ମୃତ୍ୟୁବରଣ କରିଥିଲେ ଏବଂ 7 ଜଣ ଆହତ ହୋଇଥିଲେ। ଏହାପରେ ବାଲେଶ୍ୱର ଜିଲ୍ଲାର ଭଦ୍ରକ ନିକଟସ୍ଥ ଭଣ୍ଡାରୀ ପୋଖରୀ ଗ୍ରାମରେ 1942 ମସିହା ଅଗଷ୍ଟ 17 ତାରିଖରେ 5000 ଲୋକ ଥାନା ଆକ୍ରମଣ କରି ସରକାରୀ କାଗଜପତ୍ର ସବୁ ନଷ୍ଟ କରିଦେଇଥିଲେ। ଗ୍ରାମବାସୀମାନେ ଗ୍ରାମକୁ ଯିବା ପାଇଁ ଏକମାତ୍ର ଥିବା ପୋଲକୁ ଭାଙ୍ଗି ଦେଇଥିଲେ ସେଠାରେ। ତେଣୁ 12ଟି ଗ୍ରାମକୁ 2000 ଟଙ୍କା ଜୋରିମାନା ଦେବାକୁ ପଡ଼ିଥିଲା ଏବଂ ଏହାର ନେତୃତ୍ୱ ନେଇଥିଲେ ଜଗନ୍ନାଥ ଦାସ ଓ ଦ୍ୱାରିକା ଦାସ ଏବଂ ସେମାନଙ୍କୁ ଇଂରେଜ କର୍ମଚାରୀମାନେ ଗିରଫ କରିଥିଲେ। ସେହିପରି ଧାମନଗରଠାରେ 1942 ମସିହା ସେପ୍ଟେମ୍ବର 21 ତାରିଖରେ ମୁରଲୀଧର ପଣ୍ଡାଙ୍କ ନେତୃତ୍ୱରେ ଶ୍ରୀଜଙ୍ଗ ଗ୍ରାମର ଚୌକିଦାର ପୋଷାକ ପୋଡ଼ିଥିବାର ଖବର ପାଇ ପୋଲିସ ସେଠାକୁ ଗଲା ଏବଂ ଗୁଳି ଚାଳନା କରିବା ଫଳରେ 11 ଜଣ ବ୍ୟକ୍ତି ସେଠାରେ ପ୍ରାଣ ହରାଇଥିଲେ। ଇରମ ଗୁଳିକାଣ୍ଡ ଘଟଣା ଥିଲା ଭାରତ ଓଡ଼ିଶାର ସବୁଠୁ ବଡ଼ ଦୁଃଖଦ ଘଟଣା। 1942 ମସିହା ସେପ୍ଟେମ୍ବର ମାସ 28 ତାରିଖରେ ବାସୁଦେବପୁରର ଇରମଠାରେ କର ନ ଦେବା ପାଇଁ ପ୍ରତିଜ୍ଞା କରି ଶହ ଶହ ଓଡ଼ିଶାବାସୀ ଏକ ମେଳନ ପଡ଼ିଆରେ ଏକଜୁଟ ହୋଇଥିଲେ ଏବଂ ସେଠି ସେ ସଭା କରୁଥିବାରୁ ସେତେବେଳେ ଥିଲେ ଇଂରେଜ ଡିଏସ୍ପି, ତାଙ୍କ ନିର୍ଦ୍ଦେଶରେ ସେଠାରେ ଗୁଳିଚାଳନା କରାଯାଇଥିଲା ଏବଂ ସେଇ ଯେଉଁ ପଡ଼ିଆଟି ଥିଲା ଏକ ମୁହାଁ, ଅର୍ଥାତ୍ ସେଠାର ପ୍ରବେଶ ପତ୍ର ଏବଂ ନିଷ୍କାସିତ ପଥ ଏକମାତ୍ର ଥିଲା। ତେଣୁ ଲୋକମାନେ କେହି କୁଆଡ଼େ ଯାଇପାରିଲେ ନାହିଁ। ତେଣୁ ଏଇ ନିର୍ମମ ହତ୍ୟାକାଣ୍ଡ ଲୋକଙ୍କ ମନରେ ଇଂରେଜମାନଙ୍କ ପ୍ରତି ଘୃଣା ଭାବ ଆହୁରି ଜାଗ୍ରତ କରିଥିଲା। ଏବଂ ସେଠାରେ ଏକ ନାରୀ, ତାଙ୍କ ନାଁ ହେଲା ପରି ବେୱା, ଏବଂ ତାଙ୍କ ଛଡ଼ା ଆଉ 28 ଜଣ ଲୋକ ଶହୀଦ ହୋଇଥିଲେ। ଏଇ ଘଟଣାକୁ ଭାରତ ଇତିହାସର ଜାଲିଆନାୱାଲା ବାଗ ହତ୍ୟାକାଣ୍ଡ ସହିତ ତୁଳନା କରାଯାଏ। ତେଣୁ ଇରମ ଥିଲା ଏକ ରକ୍ତତୀର୍ଥ, ତାକୁ ରକ୍ତତୀର୍ଥ ନାମରେ ଇତିହାସରେ ନାମିତ କରାଯାଇଛି। ସେମିତି ପୁରୀ ଜିଲ୍ଲାର ନିମାପଡ଼ାଠାରେ ସେପ୍ଟେମ୍ବର 16 ତାରିଖରେ ସତ୍ୟାଗ୍ରହୀମାନେ ଜାତୀୟ ପତାକା ଉତ୍ତୋଳନ କରିବା ପାଇଁ ପୋଲିସ ଷ୍ଟେସନରେ ପହଞ୍ଚିଲେ। ପୋଲିସ ସେଠାରେ ତାଙ୍କୁ ମନା କରିବାରୁ ସେମାନେ ପୋଲିସ ଷ୍ଟେସନରେ ଅଗ୍ନି ସଂଯୋଗ କରିଦେଲେ, ଯାହାଫଳରେ କି ପୋଲିସ ବାଧ୍ୟ ହୋଇ ସେଠି ଗୁଳିଚାଳନା କରିଥିଲା ଏବଂ ସେଠାରେ ଉତ୍ସବ ମଲ୍ଲିକ ନାମକ ଜଣେ ସତ୍ୟାଗ୍ରହୀ ପ୍ରାଣ ହରାଇଥିଲେ। ସେମିତି 1942 ମସିହା ଅଗଷ୍ଟ ମାସ 21 ତାରିଖରେ କୋରାପୁଟ ଜିଲ୍ଲାର ବୈପାରିଗୁଡ଼ା ଥାନା ଅନ୍ତର୍ଗତ ତେନ୍ତୁଳିଗୁମା ଗ୍ରାମର ଲକ୍ଷ୍ମଣ ନାୟକ, ସେ କଂଗ୍ରେସ ପତାକାକୁ ହାତରେ ଧରି ବହୁ ଲୋକଙ୍କ ସହ ମାଥିଲି ଥାନା ଘେରାଉ କରିବାକୁ ଯାଇଥିଲେ ଏବଂ ସେଠାରେ ପୋଲିସର ଗୁଳିଚାଳନାରେ 5 ଜଣ ଲୋକ ପ୍ରାଣ ହରାଇଥିଲେ। ଏବଂ ଜଣେ ଜଙ୍ଗଲ ରକ୍ଷୀଙ୍କୁ ହତ୍ୟା କରିଥିବାର ମିଥ୍ୟା ଅଭିଯୋଗରେ ଲକ୍ଷ୍ମଣ ନାୟକଙ୍କୁ ଇଂରେଜ ପୋଲିସ ବାନ୍ଧି ନେଲା ଏବଂ ତାଙ୍କୁ ବ୍ରହ୍ମପୁର ଜେଲରେ 1943 ମସିହା ମାର୍ଚ୍ଚ ମାସ 29 ତାରିଖରେ ଫାଶୀ ଦିଆଯାଇଥିଲା। ଏବଂ ଏହା ଇତିହାସରେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇଛି ଯେ ଶହୀଦ ଲକ୍ଷ୍ମଣ ନାୟକ ଏକମାତ୍ର ବ୍ୟକ୍ତି ଯିଏକି ଭାରତ ଛାଡ଼ ଆନ୍ଦୋଳନରେ ପ୍ରଥମ ଶହୀଦ ହୋଇଥିଲେ। 1942 ମସିହା ଅଗଷ୍ଟ ମାସ 24 ତାରିଖରେ କୋରାପୁଟର ବହୁ ଲୋକ ପାପଡ଼ାହାଣ୍ଡିଠାରେ ଥିବା ଟୋଲ ଗେଟ୍ ଏବଂ ଥାନା ଧ୍ୱଂସ କରିବାକୁ ଚେଷ୍ଟା କରିଥିଲେ। ଫଳରେ ପୁଲିସର ଗୁଳିଚାଳନାରେ 15 ଜଣ ବ୍ୟକ୍ତି ସେଠି ପ୍ରାଣ ହରାଇଥିଲେ। ଓଡ଼ିଶାର ଗଡ଼ଜାତମାନଙ୍କ ମଧ୍ୟରୁ ତାଳଚେରର ପବିତ୍ର ମୋହନ ପ୍ରଧାନ, ଢେଙ୍କାନାଳର ବୈଷ୍ଣବ ଚରଣ ପଟ୍ଟନାୟକ ଥିଲେ ମୁଖ୍ୟ ନେତା। 1942 ଅଗଷ୍ଟ 26ରେ ମଢ଼ି ଥାନା ଆକ୍ରମଣ କରି ଅସ୍ତ୍ରାଗାର ଲୁଟି ନେବାରୁ ଏବଂ ସେଠି ନିଆଁ ଲଗାଇ ଦେଇଥିଲେ ଏଇ ବ୍ୟକ୍ତିମାନେ। ତେଣୁ ଏସବୁ ଘଟଣାରୁ ସ୍ପଷ୍ଟ ପ୍ରମାଣିତ ହୁଏ ଯେ ଭାରତ ଛାଡ଼ ଆନ୍ଦୋଳନରେ ପ୍ରଥମ ଯେଉଁ ଶହୀଦ ଆମର ଓଡ଼ିଶାର ଆଦିବାସୀ ନେତା ଲକ୍ଷ୍ମଣ ନାୟକଙ୍କ ପାଇଁ ଆଜି ଆମେ ସବୁ ଗର୍ବିତ। ପିଲେ, ଶହୀଦ ଲକ୍ଷ୍ମଣ ନାୟକଙ୍କ ବିଷୟରେ ତୁମେ ସବୁ ଆଉ ଟିକେ ଅଧିକ ପଢ଼ିବାକୁ ଚେଷ୍ଟା କରିବ ଏବଂ ତାଙ୍କ ଫଟୋ ମଧ୍ୟ ତୁମେ ତୁମ ବହିରୁ ଖୋଜିକି ବାହାର କରିବ ଏବଂ ବହିରେ ଥିବା ପ୍ରଶ୍ନ ଉତ୍ତର ଲେଖିକି ପ୍ରସ୍ତୁତ ହେବ ପରୀକ୍ଷା ପାଇଁ। ଏଥିସହିତ ଆଜିର ଏହି ଅଧ୍ୟାୟ ପାଠଟି ସରିଲା। ଧନ୍ୟବାଦ।